ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଧଡ଼କ 2। ଏହା ମଧ୍ୟ ସୟାରା ମୁଭି ଭଳିଆ ଏକ ଲଭ୍ ଷ୍ଟୋରି ଅଟେ, ଏକ ଅନୋଖା ଆଉ ଏକ ଫ୍ରେଶ୍ ଷ୍ଟୋରି, ଯାହାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜଲ୍ଦି ଏଥିରେ ଗୋଟେ ଲାଇକ୍ କରି ଏହାକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ। କାହାଣୀର ଷ୍ଟାର୍ଟିଂରେ ଆମେ ଶଙ୍କର ନାମକ ଏକ ଲୋକକୁ ଦେଖିବାକୁ ପାଉ, ଯିଏକି ଏକ ଡେଲିଭରି ବୟର ବାହାନା ବନେଇ ଗୋଟେ ପିଲା ସହିତ ଦେଖା କରିବା ପାଇଁ ଆସେ ଆଉ ମୌକା ପାଇ ତାକୁ ସେ ଛାତ ଉପରୁ ତଳକୁ ଠେଲି ଦିଏ, ଯାହାଦ୍ୱାରା ସେ ପିଲାଟିର ଡେଥ୍ ହୋଇଯାଏ ଆଉ ଶଙ୍କର ବି ସେଇଠୁ ଖସିକି ପଳେଇଯାଏ। ଅସଲରେ ଶଙ୍କର ଏକ ଉଚ୍ଚ ଜାତିର ଲୋକ ଥିଲା, ଯିଏକି ସେଇ ସବୁ ପିଲାମାନଙ୍କୁ ମାରି ଦେଉଥିଲା ଯୋଉମାନେ କି ନୀଚ ଜାତିର ହୋଇକି ମଧ୍ୟ ଉଚ୍ଚ ଜାତିର ଝିଅମାନଙ୍କ ସହିତ ରିଲେସନ ରଖୁଥିଲେ। ଏବେ ଆମେ ନିଲେଶକୁ ଦେଖିବାକୁ ପାଉ, ଯିଏକି ଏକ ବାହାଘରରେ ତାର ସାଙ୍ଗମାନଙ୍କ ସହିତ ଢୋଲ ବଜାଇବାକୁ ଆସିଥିଲା। ଏଇଠି ତାକୁ ମୁଭିର ହିରୋଇନ ଦେଖିବାକୁ ପାଏ, ଯାହାର ନାଁ ଥିଲା ବିଧି। ଆଉ ସେ ନିଲେଶ ଠାରୁ ତାର ମୋବାଇଲ ନମ୍ବର ନେଇଯାଏ, କାରଣ ତାକୁ ତାର ଭଉଣୀର ବାହାଘରରେ ମଧ୍ୟ ଢୋଲ ବଜେଇବାର ଥିଲା। ଏବେ ତା ପରଦିନ ଆମେ ନିଲେଶକୁ ଇଣ୍ଡିଆର ସବୁଠୁ ବଡ଼ ଲ କଲେଜରେ ଆଡମିସନ ନେଉଥିବାର ଦେଖିବାକୁ ପାଉ। ଏହି କଲେଜର ପ୍ରିନ୍ସିପାଲ ନିଲେଶର ମାର୍କ ଦେଖିକି ଭାରି ଖୁସି ହେଉଥାନ୍ତି, କାରଣ ନିଲେଶ ନିଜର ପଢ଼ାରେ ବହୁତ ଭଲ ଥିଲା। ତା ଛଡ଼ା ପ୍ରିନ୍ସିପାଲ ତାକୁ କୁହନ୍ତି କି କଲେଜକୁ ତ ପଳେଇ ଆସିଲ, କିନ୍ତୁ ଏଠି ଆସିକି ରାଜନୀତି ଆରମ୍ଭ କରିଦେବନି। ତମେ ଗୋଟେ ଭଲ ପିଲା, ତେଣୁ କଲେଜରୁ ଗୋଟେ ଭଲ ଓକିଲ ହୋଇକି ବାହାରିବା ପାଇଁ ସବୁବେଳେ ଧ୍ୟାନ ଦେଉଥିବ। ଆକ୍ଚୁଆଲି ନିଲେଶକୁ ଏହି କଲେଜରେ କୋଟା ଲାଗି ବହୁତ କମ ପଇସାରେ ଆଡମିସନ ମିଳିଯାଇଥାଏ। ଯେହେତୁ ସେ ତଳ ଜାତି ରହିଥାଏ, ତେଣୁ ତାକୁ ଏହି ସୁବିଧା ଉପଲବ୍ଧ ହୋଇଥାଏ। ଏବେ ତା ପରଦିନଠୁ ନିଲେଶ କଲେଜ ଯିବା ଆରମ୍ଭ କରିଦିଏ ଆଉ ଗୋଟେ ଦିନ କଲେଜରେ ପୁଣି ବିଧି ସହିତ ତାର ଦେଖା ହୁଏ। ତାକୁ ଦେଖି ନିଲେଶ ଚିହ୍ନିଯାଏ ଆଉ କୁହେ କି ମୁଁ ସେଇ ଢୋଲବାଲା ପିଲା। ଏବେ ବିଧି କୁହେ କି ତାର ଆଡମିସନ ମଧ୍ୟ ଏହି କଲେଜରେ ହୋଇଛି ଆଉ ଏକଥା ଶୁଣି ନିଲେଶ ଖୁସି ହୋଇଯାଏ। ଏବେ କ୍ଲାସ ରୁମରେ ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟ୍ରୋ ନେଉଥାନ୍ତି, ଯୋଉଠି ନିଲେଶ ନିଜର ପୁରା ନାଁ ନ କହିକି ତାର ନାଁ ନିଲେଶ BLLB କହିବାକୁ ଲାଗେ। ଏହା ଶୁଣି ପୁରା କ୍ଲାସ ହସିବାକୁ ଲାଗନ୍ତି। ଏଇଠି ଆମେ ସେଇ କ୍ଲାସରେ ବିଧିର କଜିନ ରୋନିକୁ ଦେଖିବାକୁ ପାଉ, ଯିଏକି ଟିକେ ଅଧିକ ରୋଲ ଦେଖାଉଥିଲା। ଏବେ ଯେତେବେଳେ ନିଲେଶ କ୍ଲାସ ରୁମରୁ ବାହାରକୁ ଯାଉଥାଏ, ତ ସିନିୟର ମାନେ ତାକୁ ଡାକିକି ରାଗିଂ କରିବାକୁ ଲାଗନ୍ତି। କିନ୍ତୁ ଏତିକି ବେଳେ ତା ଜାତିର ଗୋଟିଏ ପିଲା ଶେଖର ଆସିକି ତାକୁ ବଞ୍ଚେଇ ନିଏ। ଏଇଠି ଆମକୁ ଜଣାପଡ଼େ କି କଲେଜରେ ଶେଖର ଷ୍ଟୁଡେଣ୍ଟସ୍ ମାନଙ୍କର ନେତା ଥିଲା। ଅସଲରେ ସେ ଦଳିତ ପିଲାମାନଙ୍କ ପାଇଁ ଆନ୍ଦୋଳନ କରୁଥିଲା। ସେ ଉଚ୍ଚ ଜାତିର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ବରାବରି କରିବା ପାଇଁ ପ୍ରୋଟେଷ୍ଟ କରୁଥିଲା। ସେ ଏବେ ନିଲେଶକୁ କହିବାକୁ ଲାଗେ କି ତୁ ଆମ ସହିତ ବସା ଉଠା କର, ଏହାଦ୍ୱାରା ତତେ କେହି ବି କେବେ ବି ହଇରାଣ କରିବେ ନାହିଁ। କିନ୍ତୁ ନିଲେଶ କହିବାକୁ ଲାଗେ କି ମୁଁ ତ ଖାଲି ଏଠିକି ପଢିବା ପାଇଁ ହିଁ ଆସିଛି, ତ ଭାଇ ପ୍ଲିଜ ମତେ ଏସବୁରୁ ଦୂରେଇ ରଖ। ଏହା ଶୁଣି ଶେଖର ମଧ୍ୟ ତାକୁ ବାଧ୍ୟ କରେ ନାହିଁ। ୟା ପରେ ଆମେ ବିଧିର ଘରେ ଦେଖିବାକୁ ପାଉ, ଯୋଉଠି ତାର ବଡ଼ ଭଉଣୀର ବାହାଘର ଠିକ ହୋଇଯାଇଥାଏ। ଆଉ ବିଧିର ଫ୍ୟାମିଲି ମେମ୍ବରଙ୍କର କଥାବାର୍ତ୍ତା ଶୁଣିକି ଜଣାପଡୁଥାଏ କି ସେମାନେ ଜାତି ପ୍ରଥାରେ ଭାରି ବିଶ୍ୱାସ ରଖୁଥାନ୍ତି। କିନ୍ତୁ ବିଧି ଟିକେ ଓପନ ମାଇଣ୍ଡେଡ ଥିଲା। ଏବେ ତା ପରଦିନ ଯେବେ କ୍ଲାସକୁ ଟିଚର ପଢିବା ପାଇଁ ଆସନ୍ତି, ତ ନିଲେଶକୁ ଟିକେ ଇଂଲିଶ ବୁଝିବାରେ ପ୍ରୋବ୍ଲେମ ହେଉଥାଏ। ତେଣୁ ସେ ଟିଚରଙ୍କୁ କହିବାକୁ ଲାଗେ କି ମ୍ୟାମ୍, ଆପଣ ଟିକେ ହିନ୍ଦୀରେ ପଢଉନାହାନ୍ତି? ତେଣୁ ମ୍ୟାମ୍ ମଧ୍ୟ ତାର କଥା ରଖନ୍ତି ଆଉ ସମସ୍ତଙ୍କୁ ହିନ୍ଦୀରେ ପଢେଇବାକୁ ଲାଗନ୍ତି। କିନ୍ତୁ ପରେ ବିଧି ନିଲେଶକୁ ବୁଝେଇବାକୁ ଲାଗେ କି ତତେ ଇଂଲିଶ ଶିଖି ନେବା ଦରକାର, କାରଣ ଆଗକୁ ଏହା କ୍ୟାରିୟର ଡେଭଲପମେଣ୍ଟରେ ବହୁତ ହେଲ୍ପ କରିବ। ତେଣୁ ନିଲେଶ ମଧ୍ୟ ବିଧିକୁ କହିଥାଏ କି ଆଜିଠୁ ତୁ ମୋତେ ଇଂଲିଶ ଶିଖେଇବୁ କି? ତ ବିଧି ମଧ୍ୟ ତାର ଏଇ କଥାରେ ମାନି ଯାଇଥାଏ। ଆଉ ଏମିତି ଧୀରେ ଧୀରେ ଟାଇମ୍ ସ୍ପେଣ୍ଡ କରୁ କରୁ ସେମାନେ ଅନେକ ଜାଗା ବୁଲାବୁଲି କରୁଥାନ୍ତି ଆଉ ଦୁଇ ଜଣ ଯାକ ପରସ୍ପରର କାଫି ଭଲ ସାଙ୍ଗ ହୋଇସାରିଥାନ୍ତି। ୟା ପରେ ଆମେ ପୁଣି ଶଙ୍କରକୁ ଦେଖିବାକୁ ପାଉ, ଯାହାକୁ ଗୋଟେ ଲୋକ ଡାକିକି ତାର ଘରକୁ ନେଇ ଆସିଥାଏ। ତା ଘର ଲୋକେ ଶଙ୍କରକୁ କହୁଥାନ୍ତି କି ତାଙ୍କର ଝିଅଟା ଗୋଟେ ନୀଚ ଜାତିର ପୁଅ ସହିତ ବୁଲାବୁଲି କରୁଥିଲା ଆଉ ତାକୁ ଯେତେବେଳେ ଆମେ ଆଉ ତାର ଭାଇ ବୁଝାବୁଝି କରୁଥିଲୁ, ସେତିକି ବେଳେ ଟିକେ ଝିଙ୍କା ଝିଙ୍କି ହେଇଗଲା ଆଉ ସେ ତଳେ ପଡ଼ିକି ତାର ମୁଣ୍ଡ ଫାଟିଯାଇଛି, ସେ ବୋଧେ ଆଉ ବଞ୍ଚି ନାହିଁ। କିନ୍ତୁ ଶଙ୍କର ଏହା ଶୁଣି କହିବାକୁ ଲାଗେ କି ଜାତିକୁ ବଞ୍ଚେଇବା ପାଇଁ ଏତିକି ତ ନିହାତି କରିପାରିବି, ମୁଁ ନିଜର ଭଉଣୀ ସହିତ ମଧ୍ୟ ଏମିତି କରିଥିଲି। ଏବେ ଶଙ୍କର ସେଇ ଝିଅକୁ ଏକ ରୁମ୍ ଭିତରକୁ ନେଇଯାଏ। ସେ ରୁମ୍କୁ ଭିତରୁ ବନ୍ଦ କରିଦିଏ ଆଉ ସେଇ ଝିଅକୁ ଏବେ ଫାଶୀର ଫନ୍ଦାରେ ଝୁଲେଇବାକୁ ଲାଗେ, ଯାହାଦ୍ୱାରା ସମସ୍ତେ ଭାବିବେ କି ସେ ଆତ୍ମହତ୍ୟା କରି ମରିଗଲା। କିନ୍ତୁ ଠିକ ଏତିକି ବେଳେ ସେଇ ଝିଅକୁ ଧୀରେ ଧୀରେ ହୋସ ଆସିବାକୁ ଲାଗେ। ଅସଲରେ ସେଇ ଝିଅଟି ମରିନଥିଲା, ସେ ଖାଲି ବେହୋସ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେଇଠି ଶଙ୍କର ଟିକେ ହେଲେ ବି ଦୟା ଦେଖାଏ ନାହିଁ ଆଉ ସେଇ ଝିଅକୁ ଜବରଦସ୍ତି ଫାଶୀ ଲଗେଇକି ମାରିଦିଏ। ତା ମାନେ ଶଙ୍କର ଭଳିଆ କ୍ରିମିନାଲ ଜାତି ପାଇଁ କାହାକୁ ମଧ୍ୟ ମାରିପାରେ। ଏବେ ଶଙ୍କର ସେଇ ରୁମ୍ରୁ ବାହାରକୁ ବାହାରି ଆସି ଘର ଲୋକମାନଙ୍କୁ କହିଦିଏ କି ପାଟିତୁଣ୍ଡ ଆରମ୍ଭ କରି ସମସ୍ତେ କାନ୍ଦିବାକୁ ଲାଗ, ସବୁ ବାହାର ଲୋକମାନଙ୍କୁ ଡାକିଦିଅ, ଯାହାଦ୍ୱାରା ସମସ୍ତଙ୍କୁ ଲାଗିବ କି ସେଇ ଝିଅ ସୁସାଇଡ୍ କରିଦେଇଛି ବୋଲି। ଘର ଲୋକମାନେ ମଧ୍ୟ ସେଇଆ କରିବାକୁ ଲାଗନ୍ତି ଆଉ ଶଙ୍କର ସେଇଠୁ ଖସିକି ପଳେଇଯାଏ। ଏବେ ତା ପରଦିନ ସାର୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ନୋଟ୍ସ ଡାକୁଥିଲେ। ଯେହେତୁ ନୋଟ୍ସ ଇଂଲିଶରେ ଥିଲା, ତ ନିଲେଶକୁ ଠିକ୍ସେ ବୁଝା ପଡୁନଥିଲା। ତେଣୁ ସେ ନୋଟବୁକରେ ୟାଡୁ ସିଆଡୁ ଲେଖୁଥାଏ। ଏତିକି ବେଳେ ସାର୍ ଆସିକି ତାର ଖାତା ଚେକ୍ କରନ୍ତି ଆଉ ଗାଳି ଦେଇ ତାକୁ କହିବାକୁ ଲାଗନ୍ତି କି ତୋ ଭଳିଆ ପିଲାମାନଙ୍କୁ ଏଠି ଆଡମିସନ ମିଳିବା କଥା ହିଁ ନୁହେଁ। ତମମାନଙ୍କୁ କେବଳ କୋଟା ଲାଗି ଏଠି ଚାନ୍ସ ମିଳିଯାଉଛି, ନହେଲେ ତମେମାନେ ଏଠି ପଢିବା ପାଇଁ ଯୋଗ୍ୟ ନୁହଁ। ଏହା କହି ସେ ନିଲେଶକୁ କ୍ଲାସରୁମରୁ ବାହାରକୁ ବାହାର କରିଦିଅନ୍ତି। ଏବେ ନିଲେଶ ରାଗିକି ଗୋଟେ ଜାଗାରେ ଯାଇକି ବସିଥାଏ। କିଛି ସମୟ ପରେ ବିଧି ସେଠିକି ଆସେ। ନିଲେଶ ତାକୁ କହିବାକୁ ଲାଗେ କି ଆମେମାନେ ନୀଚ ଜାତିର ଲୋକ ବୋଲି ସମସ୍ତେ ଆମର ମଜାକ ଉଡ଼ାନ୍ତି, ତାଙ୍କୁ ଆମର ପରିଶ୍ରମ ଦେଖାଯାଏ ନାହିଁ।
ଏଇଠି ନିଲେଶ ଏକ କାହାଣୀ ଶୁଣାଇବାକୁ ଲାଗେ କି କିଛି ବର୍ଷ ପୂର୍ବେ ତାର ଗୋଟେ କୁକୁର ଥିଲା, ଯାହାର ନାଁ ଥିଲା ବିର୍ଜୁ। ଗୋଟେ ଥର ଗାଁରେ ସେ ତାର ସାଙ୍ଗମାନଙ୍କ ସହିତ ଗାଧଉଥିଲା, କିନ୍ତୁ ସେଇ ନଦୀରେ ଉଚ୍ଚ ଜାତିର କିଛି ବଦମାସ ପିଲାମାନେ ଆସିକି ସୁସୁ କରିଦିଅନ୍ତି। ଏହା ଦେଖିକି ସେମାନଙ୍କୁ ବହୁତ ରାଗ ଲାଗେ, କିନ୍ତୁ ସେମାନେ ସେଇଠୁ ପଳେଇ ଆସନ୍ତି। ଏତିକି ବେଳେ କିନ୍ତୁ ନିଲେଶକୁ ମନେ ପଡେ କି ତାର କୁକୁର ତ ପଛରେ ରହିଗଲା। ତେଣୁ ନିଲେଶ ଏବେ ପଛକୁ ଯାଇକି ତାକୁ ପୁଣି ଖୋଜିବାକୁ ଲାଗେ, କିନ୍ତୁ ବିର୍ଜୁକୁ ସେଇ ବଦମାସ ପିଲାମାନେ ଟ୍ରେନ୍ ଟ୍ରାକ୍ରେ ନେଇକି ବାନ୍ଧି ଦେଇଥାନ୍ତି। ଏବେ ନିଲେଶ ଯେତେବେଳେ ତାର କୁକୁରକୁ ବଞ୍ଚିବା ପାଇଁ ଦୌଡ଼ିକି ଯାଉଥାଏ, ତ ଦେଖୁ ଦେଖୁ ଟ୍ରେନ୍ ପଳେଇ ଆସେ ଆଉ ବିର୍ଜୁକୁ ସେଇଠୁ ପିଟିକି ନେଇକି ପଳେଇଯାଏ। ଏହା ଦେଖି ନିଲେଶ ବହୁତ କାନ୍ଦେ। ୟା ପରେ ନିଲେଶ ଓ ତାର ସାଙ୍ଗମାନଙ୍କ ଉପରେ ସେହି ବଦମାସ ପିଲାମାନେ ଚୋରିର ଏକ କେସ୍ କରିଦେଇଥାନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ଜେଲରେ ନେଇକି ବନ୍ଦ କରିଦେଇଥାଏ। କିନ୍ତୁ ଯେତେବେଳେ ନିଲେଶର ମା ପ୍ରଶ୍ନ କରିବାକୁ ଲାଗନ୍ତି, ତ ପୋଲିସ ବାଲା ଓଲଟା ତାଙ୍କୁ ହିଁ ଜାବଡା ମାରିଦିଏ। ୟା ପରେ ସେ ନିଲେଶ ଓ ତାର ସାଙ୍ଗମାନଙ୍କୁ ଖୁବ୍ ବାଡ଼ାଏ। କିନ୍ତୁ ତା ପରଦିନ ନିଲେଶର ମା ଓକିଲକୁ ଆଣିକି ସେମାନଙ୍କୁ ଜେଲରୁ ମୁକୁଳେଇକି ଆଣନ୍ତି। ତାର ମା ନିଲେଶକୁ ବୁଝେଇଥାନ୍ତି କି ଆମ୍ବେଦକର ମଧ୍ୟ ଆମରି ଭଳିଆ ଲୋକ ଥିଲେ, କିନ୍ତୁ ତାଙ୍କ ଦେହରେ କେହି ମଧ୍ୟ ହାତ ଦେଇପାରିନଥିଲେ। ତୁ ମଧ୍ୟ ତାଙ୍କ ଭଳିଆ ଏକ ଓକିଲ ହବୁ, ଯାହାଦ୍ୱାରା ତୁ ତୋର ସାଥୀମାନଙ୍କର ସାହାଯ୍ୟ କରିପାରିବୁ। ଆଉ ଫ୍ରେଣ୍ଡସ୍, ୟା ପରଠୁ ନିଲେଶ ମଧ୍ୟ ମନ ଲଗେଇକି ପାଠ ପଢେ ଆଉ ଏକ ଆଡଭୋକେଟ ହେବାର ସ୍ୱପ୍ନ ଦେଖିବାକୁ ଲାଗେ। ଆଉ ଏସବୁ କାହାଣୀ ଶୁଣିବା ପରେ ବିଧିକୁ ମଧ୍ୟ ବହୁତ ଖରାପ ଲାଗୁଥାଏ କି ନିଲେଶକୁ ତାର ଜୀବନରେ କେତେ କଷ୍ଟ ସହିବାକୁ ପଡ଼ିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଜଣ ଯାକ ପରସ୍ପରକୁ ଭଲ ପାଇ ବସିଥାନ୍ତି। ଏବେ ବିଧି ନିଜର ଭଉଣୀର ବାହାଘରରେ ନିଲେଶକୁ ଡାକିଥାଏ। ନିଲେଶକୁ ତ ଷ୍ଟାର୍ଟିଂରେ ଟିକେ ଅକ୍ୱାର୍ଡ ଲାଗେ, କାରଣ ସେ କେବେ ହେଲେ ବି ଉଚ୍ଚ ଜାତିର ଲୋକମାନଙ୍କ ବାହାଘରକୁ ଯାଇନଥିଲା। କିନ୍ତୁ ପରେ ସେ ଖୁସି ହେଉଥାଏ। ଏବେ ନିଲେଶ ଓ ବିଧିକୁ ଗୋଟେ ଦିନ ଶେଖର କହିବାକୁ ଲାଗେ କି ଏଥର ତୁ ମଧ୍ୟ ଆମର ସାଥ ଦେ, ନହେଲେ କିଛି ଦିନ ପରେ ତୁ ମୋ ଜାଗାରେ ଛିଡ଼ା ହୋଇଥିବୁ। କିନ୍ତୁ ନିଲେଶ ରାଜନୀତିରେ ପଶିବାକୁ ଚାହୁଁନଥାଏ, ତେଣୁ ସେ ତାକୁ ମନା କରି ସେଇଠୁ ପଳେଇ ଆସେ। ସେଦିନ ରାତିରେ ନିଲେଶ ବାହାଘର ଆଟେଣ୍ଡ କରିବାକୁ ଯାଇଥାଏ ଆଉ ବିଧିକୁ ନିଲେଶ ସହିତ ଦେଖିକି ବିଧିର ବାପାଙ୍କୁ ଭଲ ଲାଗୁନଥାଏ। ଆଉ ରୋନି ତାଙ୍କୁ ଆଗରୁ କହି ରଖିଥିଲା କି ନିଲେଶ ଏକ ଦଳିତ ପିଲା ଅଟେ। ଏବେ ଯେତେବେଳେ ସମସ୍ତେ ଭୋଜି ଖାଉଥାନ୍ତି, ବିଧିର ବାପା ନିଲେଶକୁ ଏକ କଣକୁ ଡାକିକି ନିଅନ୍ତି ଆଉ ତାକୁ କୁହନ୍ତି କି ତତେ ମୋର ଝିଅ କେମିତି ଲାଗେ? କିନ୍ତୁ ହଠାତ୍ ଏତିକିବେଳେ ରୋନି ତାର ସାଙ୍ଗମାନଙ୍କ ସହିତ ସେଠିକି ଚାଲି ଆସେ ଆଉ ନିଲେଶକୁ ନିସ୍ତୁକ ପିଟିବାକୁ ଲାଗେ। ବିଧିର ବାପା ସେମାନଙ୍କୁ ରୋକିବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଗୋଟେ ବଦମାସ ପିଲା ନିଲେଶ ଉପରେ ସୁସୁ ମଧ୍ୟ କରିଦିଏ। ଆଉ ଏହି ସବୁ ଘଟଣା ପରେ ବିଧିର ବାପା ନିଲେଶକୁ କୁହନ୍ତି କି ଦେଖ, ତୋର ଆଉ ବିଧିର କିଛି ବି ହେଇପାରିବ ନାହିଁ, ଆଉ ତୋର ମୋ ଝିଅ ସହିତ ମିଶିବା ଦ୍ୱାରା ଦେଖ ଆଜି କଣ ହେଇଗଲା। ତେଣୁ ଆଗକୁ ଯାଇକି ୟାଠୁ ବଡ଼ ଅଘଟଣ ଘଟିପାରେ। ତେଣୁ ମୋ ଝିଅ ଠାରୁ ଦୂରେଇ ରହ, ତୋର ଜୀବନ ପ୍ରତି ଭଲ ରହିବ। ଏବେ ମାଡ଼ ଖାଇକି ନିଲେଶ ସେଇଠୁ ଚୁପଚାପ ଫେରିଆସେ। ସେ ଧୀରେ ଧୀରେ ଏବେ କଲେଜ ଯିବା ମଧ୍ୟ ବନ୍ଦ କରିଦେଇଥାଏ, କାରଣ ତାକୁ ପୁଣି ମାଡ଼ ଖାଇବାର ଭୟ ଥାଏ। ଏମିତି କିଛି ଦିନ ବିତିଯାଏ ଆଉ ଗୋଟେ ଦିନ ବିଧି ନିଲେଶକୁ ଦେଖା କରିବା ପାଇଁ ତାର ଘରେ ଆସିକି ପହଞ୍ଚିଯାଏ। ନିଲେଶ ତାକୁ ଗୋଟେ ସାଇଡକୁ ନେଇକି କହିବାକୁ ଲାଗେ କି ତୋ ମୋ ଭିତରେ କିଛି ବି ଘଟି ପାରିବ ନାହିଁ। ତୁ ଉଚ୍ଚ ଜାତିର ଗୋଟେ ଝିଅ ଆଉ ମୁଁ ତଳ ଜାତିର ଗୋଟେ ପୁଅ। ତୁ ଏଠି ରହନା, ତୁ ମତେ ସେଠିକି ପଳେଇ ଯା। କିନ୍ତୁ ବିଧି କୁହେ କି ମୁଁ ଜାଣିଛି ତୁ ମତେ ଭଲ ପାଉଛୁ ଆଉ ମୁଁ ମଧ୍ୟ ମୋର ଫିଲିଙ୍ଗସକୁ କଣ୍ଟ୍ରୋଲ କରିପାରୁନି। କିନ୍ତୁ ନିଲେଶ ଏଇଠି ତାକୁ ଷ୍ଟ୍ରେଟ୍ ମନା କରିଦିଏ କି ମୁଁ ତତେ ଭଲ ପାଉନି। ଆଉ ଏହା ଶୁଣି ବିଧି କାନ୍ଦି କାନ୍ଦି ସେଇଠୁ ପଳେଇଯାଏ। ଏବେ କିଛି ଦିନ ପରେ ନିଲେଶ ପୁଣି କଲେଜ ଯିବା ଆରମ୍ଭ କରିଦିଏ। ଆଉ ଗୋଟେ ଦିନ ପ୍ରାକ୍ଟିସ କରିବା ସମୟରେ ରୋନି ସହିତ ତାର ଝଗଡ଼ା ହୋଇଯାଏ ଆଉ ନିଲେଶ ଏକଦମ ହିଟ୍ ହେଇକି ତାକୁ ବହିରେ ପିଟି ଦିଏ, ଯାହାଦ୍ୱାରା ରୋନିର ନାକ ଫାଟିକି ରକ୍ତ ବାହାରିବାକୁ ଲାଗେ। ପ୍ରିନ୍ସିପାଲ ଏବେ ସେଇଠି ପହଞ୍ଚି ଯାଆନ୍ତି ଆଉ ନିଲେଶକୁ ତାର ବାପାଙ୍କୁ ଡାକିକି ଆଣିବା ପାଇଁ କହିଥାନ୍ତି, ଯାହାଦ୍ୱାରା ସେ ଡାଇରେକ୍ଟଲି ତାର ବାପାଙ୍କ ସହିତ କଥା ହେବେ। କିନ୍ତୁ ନିଲେଶ ତାର ବାପାଙ୍କୁ କଲେଜକୁ ଡାକିବାକୁ ଚାହୁଁନଥିଲା। କାରଣ କ'ଣ ଥିଲା, ତାହା ଆମକୁ ଆଗକୁ ଜଣାପଡ଼ିବ। ଏବେ ନିଲେଶର ସାଙ୍ଗ କୁହେ କି ମୁଁ ଗୋଟେ ଲୋକକୁ ଜାଣିଛି, ଯିଏକି ତୋର ବାପା ହେବାର ନାଟକ କରିପାରିବ। ଆଉ ସେଇ ପ୍ଲାନ୍ ଅନୁଯାୟୀ ତା ପରଦିନ ନିଲେଶ ସେଇ ଲୋକକୁ ନିଜର ବାପା ବନେଇକି କଲେଜକୁ ନେଇକି ଯାଇଥାଏ। ଏବେ ଯେତେବେଳେ ପ୍ରିନ୍ସିପାଲ ତାକୁ ନିଲେଶ ବିଷୟରେ କମ୍ପ୍ଲେନ କରିବାକୁ ଲାଗନ୍ତି, ତ ସେଇ ଲୋକଟି ନିଲେଶକୁ ଏକଦମ ପିଟିବା ଆରମ୍ଭ କରିଦିଏ କି ତୁ ଏମିତି କାହିଁକି କଲୁ? କଲେଜରେ ପିଲାମାନଙ୍କୁ ବାଡ଼େଇବାର ସାହସ ତୋର କେମିତି ହେଲା? ଆଉ ପ୍ରିନ୍ସିପାଲ ନିଲେଶର ଫେକ୍ ବାପାଙ୍କର ଭୟଙ୍କର ରୂପ ଦେଖି ସେମାନଙ୍କୁ ଏବେ ସେଇଠୁ ଛାଡ଼ି ଦିଅନ୍ତି। ଏବେ ତା ପରଦିନ କଲେଜରେ ନିଲେଶର ଜାତି ଭାଇ ଶେଖରକୁ ବାରମ୍ବାର ଧାରଣା ଦେଉଥିବା ଯୋଗୁଁ କଲେଜରୁ ସସ୍ପେଣ୍ଡ କରିଦିଆଯାଇଥାଏ। ଆଉ ଶେଖର ଏବେ ବି ନିଜର ସର୍ତ୍ତ ମନେଇବା ପାଇଁ ଧାରଣାରେ ବସିଥାଏ। ଏସବୁ ଜିନିଷ ଦେଖିଲା ପରେ ମଧ୍ୟ ନିଲେଶ ଶେଖରର ସାଥ ଦେବା ପାଇଁ ଆସେ ନାହିଁ। ଏବେ ନିଲେଶ ରାଗରେ କ୍ଲାସରୁମ୍ ଭିତରକୁ ଆସେ ଆଉ ସିଧା ଯାଇ ରୋନିର ଡେସ୍କରେ ବସି ପଡ଼େ, ଯାହାଦ୍ୱାରା ରୋନି ଓ ନିଲେଶ ଭିତରେ ପୁଣି ଝଗଡ଼ା ହେବାକୁ ଲାଗେ। ଆଉ ଯେହେତୁ ନିଲେଶ ସେ ସିଟ୍ରୁ ହଟୁନଥାଏ, ତ ରୋନି ତାକୁ କହିବାକୁ ଲାଗେ କି ବାହାଘରରେ ତୋ ସହ ଯାହା କରିଥିଲି, ସେଇଟା ସମସ୍ତଙ୍କୁ କହିବି କି? ଏହା ଶୁଣି ନିଲେଶ ରାଗ ତମତମ ହୋଇ ସେଇଠୁ ପଳେଇଯାଏ। ଏବେ କିନ୍ତୁ ଏହି କଥା ବିଧିର କାନରେ ମଧ୍ୟ ପଡ଼ିଯାଇଥାଏ। ସେ ନିଲେଶକୁ ଯାଇକି ପଚାରେ କି ବାହାଘର ଦିନ କ'ଣ ହେଇଥିଲା, ମତେ ସବୁ ଜାଣିବାର ଅଛି। କିନ୍ତୁ ନିଲେଶ ତାକୁ କୁହେ କି ନିଜେ ଯାଇକି ତମର ବାପାଙ୍କୁ ପଚାର। ଏବେ ସେଦିନ ରାତିରେ ରୋନିର ସାଙ୍ଗମାନେ ନିଲେଶକୁ ବାଡ଼େଇବା ପାଇଁ ତା ଉପରକୁ ଆଟାକ୍ କରିଦିଅନ୍ତି। କିନ୍ତୁ ସିରିଏଲ କିଲର ଶଙ୍କର ସେଇ ବାଟ ଦେଇ ଯାଉଥାଏ ଆଉ ସେ ନିଲେଶକୁ ବଞ୍ଚେଇ ନିଏ। ଆଉ ପଚାରିବାରୁ ନିଲେଶ କହିବାକୁ ଲାଗେ କି କଲେଜର ଗଣ୍ଡଗୋଳ ଲାଗି ସେମାନେ ମୋତେ ବାଡ଼େଇବାକୁ ଆସିଥିଲେ। ଏବେ ଶଙ୍କର ତା ସହିତ କଥା ହୋଇ ହୋଇ ଏକ ଚା ଦୋକାନରେ ଆସିକି ପହଞ୍ଚେ। କିନ୍ତୁ ଯେତେବେଳେ ତାକୁ ଜଣାପଡ଼େ କି ନିଲେଶ ଏକ ତଳ ଜାତିର ପିଲା ବୋଲି, ତ ସେ ତୁରନ୍ତ ଚାକୁ ସାଇଡରେ ରଖିକି ବାହାନା ବନେଇ ସେଇଠୁ ପଳେଇ ଆସେ। ଏଇଥିରୁ ବୁଝା ପଡୁଥିଲା କି ଶଙ୍କରକୁ ତଳ ଜାତିର ଲୋକମାନଙ୍କ ପ୍ରତି କେତେ ଘୃଣା ଲାଗୁଥିଲା।
ଏବେ ଗୋଟେ ଦିନ କଲେଜରେ ରୋନି ନିଲେଶ ଉପରକୁ କାଦୁଅ ଫୋପାଡ଼ି ଦିଏ। ନିଲେଶ ରାଗରେ ତାକୁ ବାଡେଇବା ପାଇଁ ବାହାରୁଥାଏ, କିନ୍ତୁ ଏତିକି ବେଳେ ପ୍ରିନ୍ସିପାଲ ସେଠିକି ପଳେଇ ଆସନ୍ତି ଆଉ ରୋନିକୁ ଏଇ କାଣ୍ଡ କରିଥିବା ଯୋଗୁଁ କଲେଜରୁ ସସ୍ପେଣ୍ଡ କରିଦିଅନ୍ତି। ଆଉ ନିଲେଶକୁ ଏଥର ଫାଇନାଲ ୱାର୍ଣ୍ଣିଂ ଦିଆ ହୋଇଥାଏ କି ସେ ପୁଣି ତାର ବାପାଙ୍କୁ ଡାକିକି ନେଇକି ଆସୁ। ଏଥର କିନ୍ତୁ ନିଲେଶ ଭାବେ କି ସେ ତାର ଅସଲି ବାପାଙ୍କୁ କଲେଜରେ ପ୍ରିନ୍ସିପାଲଙ୍କ ପାଖକୁ ନେଇକି ଆସିବ। ତା ପରଦିନ ସେ ନିଜର ବାପାଙ୍କ ସହିତ କଲେଜରେ ଆସିକି ପହଞ୍ଚିଯାଏ। ଅସଲରେ ତାର ବାପା ଗାଁ ଗାଁ ବୁଲି ଝିଅର ବେଶ ହୋଇ ନାଚ କରୁଥିଲେ। ତେଣୁ ନିଲେଶକୁ ଏହା ଲାଜ ଲାଗୁଥିଲା କି ଯଦି କଥା ସମସ୍ତଙ୍କୁ ଜଣାପଡ଼ିଯିବ, ତାହେଲେ ତାର ବହୁତ ବେଇଜ୍ଜତି ହେବ। ଏବେ ସେ ପ୍ରିନ୍ସିପାଲଙ୍କୁ ସବୁ କଥା ଖୋଲିକି କହିଦିଏ କି ଶେଷ ଥର ସେ ତାର ଫେକ୍ ବାପାଙ୍କୁ ନେଇକି ଆସିଥିଲା, କିନ୍ତୁ ଏଥର ହେଉଛନ୍ତି ଇଏ ତାର ରିଅଲ ବାପା। ଏବେ ପ୍ରିନ୍ସିପାଲ ମଧ୍ୟ ନିଲେଶକୁ ଏକୁଟିଆ ଡାକିକି କୁହନ୍ତି କି ତତେ ତୋର ବାପାଙ୍କ କାମରେ ଖରାପ କାହିଁକି ଲାଗୁଛି? ଏହା ତାଙ୍କର କାମ ଅଟେ। ଆଉ ଆଜି ଯାହା ବି ସବୁ ତୋ ସହିତ ଘଟୁଛି, ସେ ସବୁ ମଧ୍ୟ ମୋ ସହିତ ବହୁତ ଆଗରୁ ହୋଇସାରିଛି। ମୁଁ ବି ଅନେକ କଥା ଶୁଣିଛି। ମୁଁ ମୋ ନିଜ ପଢ଼ାରେ ଧ୍ୟାନ ଦେଲି ଆଉ ଆଜି ଏଇ ଷ୍ଟେଜରେ ପହଞ୍ଚିଛି। ସେପଟେ କିନ୍ତୁ ବାହାରେ ନିଲେଶର ବାପାଙ୍କୁ ରୋନି ଆଉ ତାର ସାଙ୍ଗମାନେ ହଇରାଣ କରୁଥାନ୍ତି। ସେମାନେ ତାଙ୍କର ଡ୍ରେସ୍ ଖୋଲି ଦିଅନ୍ତି ଆଉ କହୁଥାନ୍ତି, "ଟିକେ ନାଚିକି ଦେଖା, ଟିକେ ନାଚିକି ଦେଖା।" ଏବେ କିନ୍ତୁ ନିଲେଶ ପ୍ରିନ୍ସିପାଲଙ୍କ ସହିତ କଥା ହୋଇ ବାହାରକୁ ଆସୁଥାଏ। ଆଉ ଯେତେବେଳେ ସେ ଦେଖେ କି ତାର ବାପାଙ୍କୁ ଏମିତି ହଇରାଣ କରାଯାଉଛି, ତ ସେ ବହୁତ ରାଗିଯାଏ। ସେ ତୁରନ୍ତ ଆସିକି ନିଜର ବାପାଙ୍କୁ ସମ୍ଭାଳେ। ସେପଟେ ଘରେ ବିଧିର ବାପା ରୋନିକୁ ବାଡେଇବାକୁ ଲାଗନ୍ତି, ଯେହେତୁ ସେ କଲେଜରେ ଏମିତି ବିଚିତ୍ର କାଣ୍ଡ କରିକି ଆସିଥାଏ। ରୋନି କିନ୍ତୁ କଥା ବୁଲେଇକି କହିବାକୁ ଲାଗେ କି ମୁଁ ତ ଆମର ଇଜ୍ଜତ ବଚାଇବା ପାଇଁ ଚେଷ୍ଟା କରୁଥିଲି, କାରଣ ଏ ବିଧି ଏବେ ବି ସେଇ ତଳ ଜାତିର ଟୋକା ସହିତ ବୁଲାବୁଲି କରୁଛି। ଏହା ଶୁଣି ବିଧି ମଧ୍ୟ ରାଗିକି ସେଇଠୁ ଚାଲିଯାଏ। ଏବେ ରୋନିର ବାପା ମାନେ ବିଧିର ଚାଚା କହିବାକୁ ଲାଗନ୍ତି କି ଭାଇ, ବିଧି ଆମର ଝିଅ ଅଟେ, ଆମେ ତାକୁ କିଛି କହିପାରିବା ନାହିଁ, କିନ୍ତୁ ସେଇ ନିଲେଶର କିଛି ଗୋଟେ କରିବାକୁ ପଡିବ। ତେଣୁ ଏବେ ସେ ନିଲେଶକୁ ଲାଇନକୁ ଆଣିବା ପାଇଁ କିଛି ପ୍ଲାନ୍ କରିବାକୁ ଲାଗନ୍ତି। ସେପଟେ ନିଲେଶ ମଧ୍ୟ ରାଗରେ ରୋନିକୁ ବାଡ଼େଇବା ପାଇଁ ବାହାରୁଥାଏ, କିନ୍ତୁ ତାର ବାପା ମା ତାକୁ ବୁଝେଇବାକୁ ଲାଗନ୍ତି କି ରାଗରେ ନିଜର ପାଠପଢାକୁ ଖରାପ କରନା। ତେଣୁ ଏବେ ନିଲେଶ ଭାବେ କି ଏଥର ସେ ଛାତ୍ର ନେତା ଶେଖର ଭାଇ ସହିତ ଯୋଗଦେବ ଆଉ ରାଜନୀତି ଭିତରକୁ ପଶିବ। କିନ୍ତୁ ତା ପରଦିନ ଯେତେବେଳେ ସେ କଲେଜରେ ଯାଇକି ପହଞ୍ଚେ, ତ ଶେଖର ଭାଇ ପଙ୍ଖାରେ ଲଟକିକି ଝୁଲୁଥାଏ, କାରଣ ତାର କଥା କେହି ବି ଶୁଣିନଥିଲେ। ନିଲେଶ ଏହା ଦେଖିକି ଏକଦମ ଭାଙ୍ଗି ପଡେ ଆଉ କାନ୍ଦିବାକୁ ଲାଗେ। ଯଦି ସେ ଶେଖର ଭାଇର ସାଥ ଦେଇ ଦେଇଥାନ୍ତା, ତାହେଲେ ଆଜି ଏମିତି ଅବସ୍ଥା କେବେ ବି ହେଇନଥାନ୍ତା। ଏବେ ସେଦିନ ନିଲେଶ କଲେଜରୁ ଘରକୁ ଫେରୁଥିଲା। ଏତିକି ବେଳେ ସେପଟେ ଶଙ୍କର ଭାଇ ବାଇକରେ ଯାଉଥିଲା ବେଳେ ହଠାତ୍ ଖସି ପଡେ ଆଉ ସେ ନିଲେଶକୁ କହିବାକୁ ଲାଗେ କି ମତେ ଟିକେ ମୋ ଘର ଯାଏଁ ଛାଡ଼ିଦେବୁ? ନିଲେଶ ମଧ୍ୟ ତାର କଥା ମାନିକି ତାକୁ ବାଇକରେ ତାର ଘର ଆଡ଼କୁ ନେଇକି ଯାଉଥାଏ। କିନ୍ତୁ ଅଚାନକ ଅଧା ରାସ୍ତାରେ ଶଙ୍କର ନିଲେଶକୁ ବାଡେଇକି ବେହୋସ କରେଇ ଦିଏ। ଏଇଠି ଆମକୁ ଜଣାପଡେ କି ରୋନି ଆଉ ତାର ବାପା ନିଲେଶକୁ ମାରିବା ପାଇଁ ସିରିଏଲ କିଲର ଶଙ୍କରକୁ ସୁପାରି ଦେଇଥିଲେ, କାରଣ ସେ ତାଙ୍କର ଝିଅ ସହିତ ରୀତିମତ ମିଶୁଥିଲା। ଏବେ ଶଙ୍କର ନିଲେଶକୁ ରେଲୱେ ଟ୍ରାକ୍ ଉପରେ ବାନ୍ଧିକି ପକେଇ ଦେଇଥାଏ ଆଉ କିଛି ଦୂରରେ ଟ୍ରେନ୍ ଆସିବାର ଅପେକ୍ଷା କରିବାକୁ ଲାଗେ। କିନ୍ତୁ ଏତିକି ବେଳେ ଏକ ଚମତ୍କାର ହୁଏ। ନିଲେଶର ସ୍ୱପ୍ନରେ ତାର କୁକୁର ବିର୍ଜୁ ତାକୁ ନଜର ଆସେ ଆଉ ସେ ଦୌଡ଼ି ଦୌଡ଼ି ତା ପାଖକୁ ପଳେଇ ଆସେ ଆଉ ତାକୁ ଚାଟି ଚାଟି ନିଦରୁ ଉଠେଇବା ପାଇଁ ଚେଷ୍ଟା କରେ। ଆଉ ଯେତେବେଳେ ନିଲେଶର ଆଖି ଖୋଲେ, ତ ସେ ଟ୍ରେନକୁ ଆସୁଥିବାର ଦେଖିବାକୁ ପାଏ। ଧଡ଼ପଡ଼ ହୋଇ ଉଠିକି ସେ କୌଣସି ପ୍ରକାରେ ସେଇଠୁ ଖସିକି ପଳେଇ ଆସେ, କିନ୍ତୁ ଶଙ୍କର ତାର ପଛରେ ପଡ଼ିଯାଏ ଆଉ ତାକୁ ଧରି ପକାଏ। ହେଲେ ଏଥର କିନ୍ତୁ ନିଲେଶ ରେଜିଷ୍ଟ କରିବାକୁ ଲାଗେ ଆଉ ଓଲଟା ଶଙ୍କରକୁ ପିଟି ଚାଲେ। ଏତିକି ବେଳେ ସେ ରୋନିକୁ ଦେଖିବାକୁ ପାଏ, ଯିଏକି ଚେକ୍ କରିବାକୁ ଆସିଥିଲା କି ନିଲେଶ ମଲା କି ନାହିଁ। ଏବେ ତାକୁ ଦେଖିକି ନିଲେଶ ଶଙ୍କରର ବାଇକ୍ ନେଇ ରୋନିର ପିଛା କରିବାକୁ ଲାଗେ। ଏବେ ରୋନି ଦୌଡ଼ି ଦୌଡ଼ି ଆସି ନିଜ ଘର ଭିତରେ ପଶିଯାଏ। ନିଲେଶ କିନ୍ତୁ ଘର ଭିତରେ ପଶି ତାକୁ ବାଡେଇବାକୁ ଲାଗେ, କିନ୍ତୁ ଶେଷରେ ସେ କିଛି କଥା ଭାବି ତାକୁ ମାରୁ ମାରୁ ଛାଡ଼ିଦିଏ। ସେ ରାଗରେ ବିଧିକୁ ସବୁ କଥା କହିଦିଏ କି ତାର ବାପା ହିଁ ବାହାଘର ଦିନ ରାତିରେ ତାକୁ ଲୋକ ଲଗେଇକି ବାଡେଇଥିଲେ ଆଉ ଆଜି ସେ ନିଜେ ହିଁ ତାକୁ ମାରିବା ପାଇଁ ଏକ ସିରିଏଲ କିଲରକୁ ପ୍ଲାନ୍ କରିଥିଲେ। ଏହି ସବୁ କଥା କହି ନିଲେଶ ବିଧିର ବାପା ଓ ତାର ଚାଚାଙ୍କୁ ଖୁବ୍ ଶୁଣେଇବାକୁ ଲାଗେ। ସେ ପାଟି କରିକି କହୁଥାଏ କି ମଣିଷକୁ ତାର ଜାତି ନୁହେଁ, ତାର କର୍ମ ଦେଖିକି ଚିହ୍ନିବା ଦରକାର। ଏ ସବୁ ଶୁଣିବା ପରେ ବିଧି ମଧ୍ୟ ନିଜର ଫ୍ୟାମିଲି ଉପରେ ଚିଲେଇବାକୁ ଲାଗେ ଆଉ ସେ ସମସ୍ତଙ୍କ ଆଗରେ ନିଲେଶକୁ ଜାବୁଡ଼ିକି ଧରେ। ଆଖପାଖ ସାହି ପଡ଼ିଶା ସମସ୍ତେ ରାସ୍ତା ଉପରେ ଏହା ଦେଖୁଥାନ୍ତି ଆଉ କାହାର ପାଟିରୁ ମଧ୍ୟ କିଛି ବି ଭାଷା ବାହାରୁ ନଥାଏ। ତା ମାନେ ଏବେ ଏହି ଦୁଇ ଜଣକୁ କେହି ମଧ୍ୟ ଅଲଗା କରିପାରିବେ ନାହିଁ। ଏବେ ଆମେ ସିରିଏଲ କିଲର ଶଙ୍କରକୁ ଦେଖିବାକୁ ପାଉ, ଯିଏକି ଏବେ ବି ବଞ୍ଚିଥିଲା, କିନ୍ତୁ ଏକ ନୀଚ ଜାତିର ଲୋକଠାରୁ ମାଡ଼ ଖାଇଥିବା ଯୋଗୁଁ ସେ କିଛି ଭାବିବାକୁ ଲାଗେ ଆଉ ନିଜେ ହିଁ ଟ୍ରେନ୍ ଟ୍ରାକ୍ ଉପରେ ବସି ପଡ଼ି ନିଜର ଜୀବନ ଦେଇନିଏ। ମୁଭିର ଲାଷ୍ଟ ସିନ୍ରେ ଆମେ ନିଲେଶକୁ ତାର ସାଙ୍ଗମାନଙ୍କ ସହିତ କ୍ଲାସରୁମ୍ରେ ବସି ପରୀକ୍ଷା ଦେଉଥିବାର ଦେଖିବାକୁ ପାଉ, ଯୋଉଠି ହଠାତ୍ ତାର ପେନ୍ରୁ ଇଙ୍କ ଶେଷ ହୋଇଯାଏ। କିନ୍ତୁ ଏତିକି ବେଳେ ପଛପଟୁ କେହି ଜଣେ ହାତ ବଢ଼େଇକି ତାକୁ ଏକ ଏକ୍ସଟ୍ରା ପେନ୍ ଅଫର କରେ ଆଉ ସେ ଆଉ କେହି ନୁହେଁ ଫ୍ରେଣ୍ଡସ୍, ସେ ଥିଲା ରୋନି। ତାମାନେ ରୋନି ନିଜର ଭୁଲ ବୁଝି ସାରିଥିଲା ଆଉ କିଛି ଦୂରରୁ ବିଧି ମଧ୍ୟ ଏହା ଦେଖିକି ବହୁତ ଖୁସି ହେଉଥାଏ ଓ ଏହି ହାପି ଏଣ୍ଡିଂ ସହିତ ଏହି ମୁଭି ଏଇଠି ଶେଷ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଧଡ଼କ 2 ମୁଭିର କମ୍ପ୍ଲିଟ୍ ଓଡ଼ିଆ ଏକ୍ସପ୍ଲେନେସନ। ଆମର ଚ୍ୟାନେଲରେ ଏମିତି ଅନେକ ସାରା ମୁଭିଜର ଓଡ଼ିଆ ଏକ୍ସପ୍ଲେନେସନ ମଧ୍ୟ ଆଭେଲେବଲ୍ ଅଛି। ତ ମୁଁ ଚାହୁଁଛି କି ଆପଣମାନେ ସେ ସବୁ ମଧ୍ୟ ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ମୁଁ ଦେଖାବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.